ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଚା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆରଥର ମୁଁ ବୋଇତ ବନେଇବା ସହଜ ଉପାୟରେ କେମିତି ଆମେ ବୋଇତ ବନେଇ ପାରିବା, ସେଇଟା ମୁଁ ସେୟାର କରିଥିଲି। ଆଜି ମୁଁ ସେୟାର କରିବି ବର୍ଗର ରେସିପି। ତ ଆଜିକା ଭିଡ଼ିଓ ଟିକେ ହଟକେ ହେବ, କାହିଁକିନା ସେ ଆରଥର ଯେଟା ମୁଁ ସେୟାର କରିଥିଲି ସେଇଟା କ୍ରାଫ୍ଟସ୍ ଥିଲା ଆଉ ଏଇଟା ରେସିପି। ତ ଘରେ ତ ଏବେ ସମସ୍ତେ ଅଛନ୍ତି, ଟେଷ୍ଟି ଟେଷ୍ଟି ଖାଇବା ପାଇଁ ଇଚ୍ଛା ହେଉଥିବ। ତେବେ ଚାଲନ୍ତୁ, ଆମ ଦେଶୀ ଷ୍ଟାଇଲରେ କେମିତି ବର୍ଗର ବନେଇବା ଦେଖିବା। ଏବେ ଆପଣଙ୍କୁ ମୁଁ ଦେଖେଇବି ବର୍ଗର ବନେଇବା ପାଇଁ କ'ଣ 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 ସବୁ ସାମଗ୍ରୀ ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ସାମଗ୍ରୀ ନେଇ ଆସିଛି। ବର୍ଗର ବନେଇବା ପାଇଁ ଯାହା ଯାହା ଦରକାର, ଏଠି ସବୁ ଆଭେଲେବୁଲ୍ ଅଛି। ତେଣୁ ଗୋଟି ଗୋଟି କରି ଦେଖିବା ଚାଲନ୍ତୁ କ'ଣ କ'ଣ ଦରକାର। ବର୍ଗରରେ ଷ୍ଟଫିଂ ଦେବା ପାଇଁ ଆମକୁ ପଟାଟୋର ଟିକ୍କି ବନେଇବା ପାଇଁ ହେବ। ତ ସେଥିପାଇଁ ଆମକୁ ଦରକାର କିଛି ସିଝା ଆଳୁ, କର୍ଣ୍ଣଫ୍ଲୋର୍ ଟିକେ, ବେସନ, ଛୋଟ ଛୋଟ କଟା ହେଇଛି ପିଆଜ, ଛୋଟ ଛୋଟ କ୍ୟାପ୍ସିକମ୍, ଧନିଆ ପତ୍ର, ଗାଜର। ଆଉ ଗାର୍ନିସିଂ ପାଇଁ ଆମକୁ ଧନିଆ ପତ୍ର ଦରକାର। ଆଉ ଗୋଲ ଗୋଲ ମୁଁ କାଟିଦେଇଛି ଟମାଟୋ, ପିଆଜ, କ୍ୟାପ୍ସିକମ୍, କ୍ୟାବେଜ୍। ବ୍ରେଡ଼୍ ଦରକାର ଆମମାନଙ୍କୁ ବର୍ଗର ବନେଇବା ପାଇଁ। ଏଇ ଷ୍ଟାଇଲ୍ର ଆମେ ଏଟାକୁ ଛୁରୀରେ କାଟିଦେବା, ତାପରେ ଆମେ ବର୍ଗର ବନେଇବା। ତେଣୁ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବର୍ଗର ବନେଇବା। ଗ୍ୟାସ୍ରେ ମୁଁ କଡ଼େଇ ବସେଇ ସାରିଲିଣି। ଏବେ ଆମେ ତେଲ ଢାଳିବା। ଗାର୍ନିସିଂ ପାଇଁ ଯାହା ଯାହା ଦରକାର, ସେଇଟା ଟିକେ ଆମେ ତେଲ ଟିକେ ଭାଜିଦେବା, ଟିକେ ସ୍ଲାଇଡ଼ ସ୍ଲାଇଡ଼ କରିକି। ତ ସେଥିପାଇଁ ଆମେ ଟିକେ ୟା ଉପରେ ଲୁଣ ପକାଇଦେବା, ଟିକେ ଟିକେ ଖାଲି, ମାନେ ଗାର୍ନିସିଂ ପାଇଁ, ସଜେଇବା ପାଇଁ ଦରକାର ହେବ। ଲୁଣ ଟିକେ ପକାଇଦେବା ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଧନିଆ ପତ୍ର ଟିକେ, ଧନିଆ ଗୁଣ୍ଡ ଟିକେ ପକାଇଦେବା। କଡ଼େଇ ଦେଖନ୍ତୁ ଆମର ଗରମ ହେଇସାରିଲାଣି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ପକାଉଛି। ତେଲ ଗରମ ହେଲା ପରେ ଆମେ ସବୁ ପରିବା ଗୁଡ଼ା ପକାଇବା। ଦେଖନ୍ତୁ, ଟମାଟୋ ଏବେ ଭଜା ହେଉଛି। ଆମେ ଏବେ ଓଲଟେଇ ଦେବା ତାକୁ। ସ୍ଲାଇଡ଼ ସ୍ଲାଇଡ଼ ଫ୍ରାଏ କରିବା ଖାଲି ଟିକେ, ଯେମିତି ଟମାଟୋଟା ସିଝିଯିବ। ବେଶୀ ଫ୍ରାଏ କରିବେନି ଆଜ୍ଞା, ନହେଲେ ପୋଡ଼ିଯିବ ଟମାଟୋଟା। ଏବେ ଆମେ ଟମାଟୋ କାଢ଼ିଦେବା। ଏବେ ଆମେ ପିଆଜକୁ ଭାଜିଦେବା। ଟିକେ ଗୋଲ୍ଡେନ୍ କଲର୍ ହେଲେ ତାକୁ କାଢ଼ି ଆଣିବା। କ୍ୟାପ୍ସିକମ୍କୁ ବି ଭାଜିଦେବା ଏମିତି। କ୍ୟାବେଜକୁ ବି ଟିକେ ଭାଜିଦେବା, ଖାଲି ସ୍ଲାଇଟ୍ ଟିକେ ଟିକେ ଭାଜିଦେବା। ଦେଖନ୍ତୁ, ସବୁ ଆମେ ଭାଜି ଦେଇଛୁ। ଏବେ ଆମେ ପଟାଟୋ ଟିକ୍କି ବନାଇବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଚାଲନ୍ତୁ, ଆମେ ଏବେ ଟମାଟୋର ଟିକ୍କି ବନାଇବା ଷ୍ଟାର୍ଟ କରିବା। ଆମେ ଫାଷ୍ଟ ସିଝା ଆଳୁ ନେଇଯିବା ଗୋଟେ ବାଉଲରେ, ତାକୁ ଭଲ ଭାବରେ ଚକଟି ଦେବା। ସେଥିରେ ଆମେ ଟିକେ କଟା ପିଆଜ, ଟମାଟୋ ଭାଜିଥିଲୁ ଯେଉଁ, ସେଟା ମୁଁ ରଖିଦେଇଥିଲି ଟିକେ ଏଥିରେ ଦେବା ପାଇଁ।
କ୍ୟାପ୍ସିକମ୍ ଟିକେ ମିଶାଇଦେବା, ଧନିଆ ପତ୍ର, ଗାଜର ମିଶାଇଦେବା, କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ହେଇଯିବ। ଆପଣ ଦେଖିକି ଜାଣିପାରିବେ, ଆପଣ ଯେଉଁ ଗୋଳେଇବେ ଜିନିଷଟା ଜାଣିପାରିବେ। ଆମେ ଟିକେ ଲୁଣ ଦେବା, ଲୁଣ ସ୍ୱାଦ ଅନୁସାରେ ଲୁଣ। କଲର୍ ଆସିବା ପାଇଁ ଟିକେ ହଳଦୀ ଦେଇଦେବା, ଟିକେ ଲଙ୍କାଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଜିରା ଦେଇଦେବା, ଟିକେ ଗରମ ମସଲା ପକାଇବା। ତାକୁ ଆମେ ଭଲ ଭାବରେ ଗୋଳେଇବା। ଭଲ ଭାବରେ ତାକୁ ପୁରା ମିଶାଇଦେବା, ଦେଲେ ଆମ ଟିକିଟା ଭଲସେ ହେବ, ନହେଲେ ଉଠିବନି ଆଜ୍ଞା, ଭାଙ୍ଗିଯିବ। ତାକୁ ଟିକେ ଭଲସେ ମିଶାଇଦେବେ। ଆପଣଙ୍କୁ ଯଦି ଟିକେ ସ୍ପାଇସି ଖାଇବା ପାଇଁ ଇଚ୍ଛା, ତେବେ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବେ, ଦେଲେ ରେଡ଼ିସ୍ କଲର୍ ବି ଆସିବ ଟିକେ। ମୁଁ ଟିକେ ଆଉ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରୁଛି, ଆଉ ଟିକେ ଲୁଣ ବି ଆଡ଼୍ କରୁଛି, ଆଉ ଟିକେ ବେସନ, ଆଉ ଟିକେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରୁଛି। ଆପଣ ଗୋଳେଇଲେ ଜାଣିପାରିବେ ଯେ କେତେ କ୍ୱାଣ୍ଟିଟିର କ'ଣ କିଛି ଦରକାର, ସବୁ ଜାଣିପାରିବେ। ହାତକୁ ଯେବେ ଯେତେବେଳେ ଟିକେ ଅଠା ଅଠା ଟାଇପ୍ର ଲାଗିବ, ଆପଣ ଜାଣିବେ ଯେ ଆପଣଙ୍କର ଷ୍ଟଫିଂ କରିବା ପାଇଁ ହେଇଗଲା ବୋଲି। ହାତକୁ ଟିକେ ଅଠାଳିଆ ଟାଇପ୍ର ଲାଗିଲେ ଆଉ ସେଇଟା ଭାଙ୍ଗିବନି, ପୁରା ଟାଇଟ୍ ହେଇକି ରହିବ। ଆପଣ ତାକୁ ଯେଉଁ ସେପ୍ର ବି କରନ୍ତୁ, ପୁରା ଟାଇଟ୍ ହେଇକି ରହିବ। ଏବେ ଆମେ ଗୋଲ ଗୋଲ କରିକି ବନେଇବା, ତ ସେଥିପାଇଁ ଟିକେ ହାତରେ ତେଲ ନେବା, ଦେଲେ ହାତରେ ଲାଗିକି ରହିବନି। ଏମିତି ନେଇଯିବା। ଆମକୁ ଟିକେ ଟିକିଟା ଟିକେ ବଡ଼ ବନେଇବା ପାଇଁ ହେବ, କାହିଁକିନା ଆମ ବନ୍ଟା ଟିକେ ବଡ଼ ସାଇଜ୍ ଅଛି। ଦେଖନ୍ତୁ, ତେଲ ଲାଗିଛି ବୋଲି ଚିପକୁନି ହାତରେ, ନହେଲେ ଚିପକି ଯାଇଥାନ୍ତା। ପ୍ଲେଟ୍ରେ ବି ଟିକେ ତେଲ ଦେଇଦେବା, ନହେଲେ ପ୍ଲେଟ୍ରେ ବି ଚିପକିବନି। ରଖିଦେବା ଏଠି ଟିକେ, ଆଉ ଗୋଟେ ବନେଇବା। ତାକୁ ପୋଛିକି ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର। ଏହାକୁ ଏବେ ଟିକେ ଫ୍ରାଏ କରିଦେବା। ଏବେ ଆମେ କଢ଼େଇରେ ତେଲ ଦେଇଦେବା କଟଲେଟ୍ଟାକୁ ଫ୍ରାଏ କରିବା ପାଇଁ। ଟିକେ ଅଧିକା ତେଲ ନେବେ, ଦେଲେ ଭଲସେ ଫ୍ରାଏ ହେବ କଟଲେଟ୍ଟା, ନହେଲେ ମଝି ଭିତରେ କଞ୍ଚା ରହିଯିବ ନା, ସେଥିପାଇଁ ଟିକେ ବେଶୀ ତେଲ ନେବେ। ଆମେ ଏବେ ପକାଇଦେବା। ଦେଖନ୍ତୁ, ଭାଜି ହେଇଯାଉଛି। ଟିକେ ଭାଜି ହେଲା ପରେ ଆମେ ତାକୁ ଉଲଟେଇ ଦେବା। ଦେଖନ୍ତୁ, ମୁଁ ଉଲଟେଇ ଦେଲି। ଏବେ ତଳ ଟିକେ ଗୋଲ୍ଡେନ୍ ଆସିଗଲାଣି। ତ ଏମିତି ଦୁଇ ସାଇଡ଼୍ରେ ଟିକେ ଗୋଲ୍ଡେନ୍ ବ୍ରାଉନ୍। ଏବେ ଆଉ ତିନିଟା ମୁଁ, ଦେଖନ୍ତୁ, ମୁଁ ଏବେ ଆଉ ତିନିଟା ପକାଇଦେଲି, ଫ୍ରାଏ କରୁଛି। ଟିକେ ଆର ପଟଟା ହେଇସାରିଲା ପରେ ଆମକୁ ଉଲଟେଇ ଦେବା। ଦେଖନ୍ତୁ, ବ୍ରାଉନ୍ ହେଇଗଲାଣି ବ୍ରାଉନ୍, ଆଉ ଟିକେ ପରେ ଆମେ କାଢ଼ିଦେବା ତାକୁ, ନହେଲେ ପୋଡ଼ିଯିବ। ହେଇଗଲାଣି ଆମ ବ୍ରାଉନ୍, କାଢ଼ିଦେବା ଆମେ ଏବେ। ଦେଖନ୍ତୁ, ଆର ପଟେ ବି ହେଇଯାଇଛି ଭଲସେ। ଏଗୁଡ଼ାକୁ ବି କାଢ଼ିଦେବା। ଦେଖନ୍ତୁ, ମୁଁ ବନ୍କୁ କାଟି ଦେଇଛି, ଏମିତି କରି କାଟିଦେବେ। ତାପରେ ଆମେ ବନ୍କୁ ଟିକେ ବଟରରେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଗୋଟେ ଆମେ କରିଦେଇଛୁ, ଆଉ ଗୋଟେ ବି ଚାଲିଛି। ବନ୍ ଫ୍ରାଏ ସରିଯାଇଛି। ଏବେ ଆମେ ମିଓନିସ୍ ବନେଇବା। ମିଓନିସ୍ ବନେଇବା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ମିଓନିସ୍ ବନେଇବା ପାଇଁ ଆମେ ହାଫ୍ କପ୍ କ୍ଷୀର ନେବା, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା, ଚିନି ବି ଟିକେ ଆଡ଼୍ କରିବା। ମୁଁ 1 ସ୍ପୁନ୍ ଚିନି ୟୁଜ୍ କରୁଛି। ଏବେ ଆମେ ଟିକେ ଭିନେଗାର ଆଡ଼୍ କରିବା ଏଥିରେ। ମୁଁ ଆପଲ୍ ସିଡର ଭିନେଗାର ୟୁଜ୍ କରୁଛି, ସେଇଟା ହେଲ୍ଥ ପାଇଁ ଭଲ। ହାଫ୍ କପ୍ ରିଫାଇନ୍ ତେଲ ମିଶାଇ ଦେବା ଏଥିରେ। ଆମେ ଭେଜ୍ ବନାଉଛେ, ଭେଜ୍ର ମିଓନିସ୍ ବନାଉଛେ। ଆଉ ଯଦି ଏଗ୍ ବାଲା ବନେଇଥାନ୍ତେ ତ ଆମେ ସେଥିରେ ଅଣ୍ଡା ମିଶାଇଥାନ୍ତେ। ଚାଲନ୍ତୁ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ମିଓନିସ୍ ଆମର ରେଡ଼ି ହେଇଯାଇଛି, ପୁରା ଥିକ୍ ମିଓନିସ୍ ହେଇଛି। ଦେଖନ୍ତୁ, ମିଓନିସ୍ ରେଡ଼ି ପୁରା। ଚାଲନ୍ତୁ ଏବେ ବର୍ଗରକୁ ଗାର୍ନିସିଂ କରିକି ଟେଷ୍ଟ କରିବା। ଷ୍ଟାର୍ଟ କର। ଦେଖନ୍ତୁ, ଆମେ ମିଓନିଜ୍ରେ ଏବେ ଟିକେ ଟମାଟୋ ସସ୍ ମିଶାଇଦେବା, କଲର୍ ଆସିବ ଆଉ ଟିକେ ଟେଷ୍ଟି ବି ଲାଗିବ। ଆଉ ଟିକେ ଚିଲି ସସ୍ ମିଶାଇଦେବା, ଯଦି ଆପଣ ଟିକେ ସ୍ପାଇସି ଚାହୁଁଛନ୍ତି ଖାଇବା ପାଇଁ। ଆଡ଼୍ କରିଦେବା ତାକୁ। ଏବେ ଆମର ରେଡ଼ି ହେଇଗଲା, ଆମେ ଏବେ ଷ୍ଟାର୍ଟ କରିବା। ପିଆଜ ଦେଇଦେବା, ୟା ଉପରେ ଆମେ ପଟାଟୋ ଦେଇଦେବା। ଦେଖନ୍ତୁ, ତାପରେ ଆମେ ଉପରଟାରେ ଟିକେ ମିଓନିସ୍ ଦେଇଦେବା। ମିଓନିସ୍ ଯେତେ ଦେବେ ଆଜ୍ଞା ସେତେ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଚିଜ୍ ବି ୟୁଜ୍ କରିପାରିବେ, ବଟ୍ ମାର୍କେଟ ତ ମୁଁ ଯାଇନି, ସେଥିପାଇଁ ଚିଜ୍ ଆଣିପାରିନି। ଏଠି ବି ଆମେ ଟିକେ ଟିକେ ଦେଇଦେବା। ଦେଖନ୍ତୁ, ବର୍ଗର ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବର୍ଗର ଆପଣଙ୍କୁ କେମିତି ଲାଗୁଛି ବର୍ଗର? ଆମେ ତ ଏବେ ଟେଷ୍ଟ କରିବା। ଆପଣମାନେ ବନେଇକି ଘରେ ଖାଆନ୍ତୁ। ଆପଣମାନେ ତ ଦେଖିଲେ କିଛି ଅଧିକା ଜିନିଷ ଦରକାର ନାହିଁ, ଯାହା ଘରେ ଅଛି ତାକୁ ନେଇକି ଆମେ ବର୍ଗର ବନେଇ ପାରିବା। ଖାଲି ବନ୍ ଦରକାର। ବନ୍ ତ ଏବେ ମାର୍କେଟରେ ଆଭେଲେବୁଲ୍ ଅଛି, ତାକୁ ଆଣିକି ବର୍ଗର ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Bye friends.